ଆସନ୍ତୁ ନଜର ପକାଇବା ଯାଜପୁର ଜିଲ୍ଲା ଖବର ଉପରେ। ମୁନ୍ ସୋସିଆଲ ଫାଉଣ୍ଡେସନ ତରଫରୁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମରେ ସାମିଲ ହେଲେ ବିଧାୟକ। ଆଜି ଯାଜପୁର ଜିଲ୍ଲା ଅନ୍ତର୍ଗତ ଦାନଗଦି ବ୍ଲକ ଅଧୀନସ୍ଥ ଉଲ୍ଲଳ ପଞ୍ଚାୟତର ରାମ୍ପିଲ ଗ୍ରାମରେ ମୁନ୍ ସୋସିଆଲ ଫାଉଣ୍ଡେସନ ତରଫରୁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ସୁକିନ୍ଦା ବିଧାୟକ ତଥା ରାଜ୍ୟ ବରିଷ୍ଠ ସାଧାରଣ ସମ୍ପାଦକ ଇଂ ପ୍ରୀତିରଞ୍ଜନ ଘଡ଼େଇ ଯୋଗଦେଇ ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ଫାଉଣ୍ଡେସନର ମୂଳ ଲକ୍ଷ୍ୟ ହେଉଛି ଅସହାୟ ଲୋକ ମୁହଁରେ ହସ ଫୁଟାଇବା। ବିଗତ କିଛି ଦିନ ତଳେ ମୁନ୍ ସୋସିଆଲ ଫାଉଣ୍ଡେସନ କର୍ମୀମାନେ ସ୍ଥାନୀୟ ଅଞ୍ଚଳରେ ଜଣେ ଚାଷୀର ଦେହ ଅସୁସ୍ଥ ହେତୁ ତାର ଧାନ ଅମଳ କରିପାରିନଥିଲେ। ଖବର ପାଇ ଫାଉଣ୍ଡେସନ କର୍ମୀମାନେ ବିଲରୁ ଧାନ କାଟି ଘରେ ପହଞ୍ଚିବାର ବନ୍ଦୋବସ୍ତ କରିଥିଲେ। ଆଜି ସ୍ଥାନୀୟ ଧୁଲିଗଡ଼, ଉଲ୍ଲଳ ଓ ରଣାଗୁଣ୍ଡି ଗ୍ରାମର ଅସହାୟ ବୃଦ୍ଧ ବୃଦ୍ଧାଙ୍କୁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ରାମ୍ପିଲ ଗ୍ରାମରେ ଆୟୋଜନ କରିଥିଲେ ଫାଉଣ୍ଡେସନର କର୍ମୀ। ମୁନ୍ ଫାଉଣ୍ଡେସନର ଏଭଳି ପ୍ରୟାସକୁ ବିଧାୟକ ସାଧୁବାଦ ଜଣାଇବା ସହିତ ପ୍ରଶଂସା ମଧ୍ୟ କରିଥିଲେ। ଏହି କାର୍ଯ୍ୟକ୍ରମରେ ନିମନ୍ତ୍ରିତ ଅତିଥି ଦାନଗଦି ବ୍ଲକ ଯୁବ ସଭାପତି ଜୟପ୍ରକାଶ ସାହୁ, ସୁକିନ୍ଦା ବ୍ଲକ ସାଧାରଣ ସମ୍ପାଦକ ଜୟନ୍ତ ରାଉତ ଓ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରୁ ଅନ୍ତିମ ପର୍ଯ୍ୟାୟ ପର୍ଯ୍ୟନ୍ତ ମୁନ୍ ସୋସିଆଲ ଫାଉଣ୍ଡେସନର ମାର୍ଗଦର୍ଶକ ଆଲୋକ କୁମାର ଜେନା ଓ କର୍ମୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଜୟପ୍ରକାଶ ସାହୁ।
ଭାଇ, କ'ଣ କହିବେ, ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି, କ'ଣ ଆଭିମୁଖ୍ୟ ରହିଛି?
ଆଜି ମୁଁ ସୋସିଆଲ ଯେଉଁ ଫାଉଣ୍ଡେସନ, ମୁନ୍ ଫାଉଣ୍ଡେସନର ଯେଉଁ ଅଭିନବ ପ୍ରୟାସ, ଅସହାୟ ମୁହଁରେ ହସ ଫୁଟାଇବା ହେଉଛି ମୁନ୍ ଫାଉଣ୍ଡେସନର ଲକ୍ଷ୍ୟ। ସେ ଆଜି ଯେଉଁ ଗୋଟେ ପ୍ରୟାସ କରିଛି, ଛୋଟିଆ ପ୍ରୟାସ, କିନ୍ତୁ ଆଜି ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ଏଇଟା ଗୋଟେ ବଡ଼ ମହାଦ୍ରୁମ ହିସାବରେ ସେ ବାହାରିବ ଆଗାମୀ ଦିନରେ। କାରଣ ଏଠି ବିନା ସ୍ୱାର୍ଥରେ ଯେଉଁ ପିଲାମାନେ ଯେଉଁ ଫାଉଣ୍ଡେସନଟି କରିଛନ୍ତି, ତାହା ଆଗାମୀ ଦିନରେ ବହୁତ ବଡ଼ ସଫଳତା ନେବ। ଆଉ ଗରିବ ଲୋକମାନଙ୍କର ଯେତେବେଳେ ଯେଉଁଠି ଅସୁବିଧା ପଡ଼େ, ଏ ବିନା ସ୍ୱାର୍ଥରେ ଏ ପିଲାମାନେ ଯାଇକି ତା ଘରେ ପହଞ୍ଚନ୍ତି। ଗୋଟେ ଛୋଟିଆ ଉଦାହରଣ, ଏବେ ଜଣଙ୍କର ଚାଷୀର ତା ଧାନ ବିଲରେ ସେ ତା ଅସୁସ୍ଥତା କାରଣରୁ ଧାନ କାଟି ପାରୁନଥିଲା। ଏ ପିଲାମାନେ ସବୁ ଯାଇ ତା ବିଲରୁ ଧାନ କାଟି ତା ଘରେ ପହଞ୍ଚେଇଛନ୍ତି। ସେଇଟା ସବୁଠୁ ବଡ଼ ଗୋଟେ ଖୁସିର କଥା। ଆଉ ଏଭଳି ପ୍ରୟାସ ପ୍ରାୟ କେଉଁଠି ହେଉନାହିଁ, କାରଣ ବିନା ସ୍ୱାର୍ଥରେ ଏ ସଂଗଠନଟି ଚାଲିଛି।
କ'ଣ କହିବେ, ଆଜି କେତେ କମ୍ବଳ ବଣ୍ଟନ ହେଲା, କୋଉ କୋଉ ଅଞ୍ଚଳ ଲୋକମାନେ?
ଆଜି କମ୍ବଳ ଯେଉଁ ବଣ୍ଟନ ହେଲା, ରଣାଗୁଣ୍ଡି ପଞ୍ଚାୟତ, ଓଲଳ ପଞ୍ଚାୟତ, ଧୂଳିଗଡ଼ ପଞ୍ଚାୟତ, ଏ ତିନିଟା ପଞ୍ଚାୟତର ଅସହାୟ ଲୋକମାନଙ୍କୁ, ଯେଉଁମାନେ ବୁଢ଼ା ବୁଢ଼ୀ ଲୋକମାନେ, ଯେଉଁମାନେ ନିଜ ଇଏରେ ଖର୍ଚ୍ଚ କରି କିଣି ପାରୁନାହାନ୍ତି, ତାକୁ ସେ ଜାଗାରେ ସୋସିଆଲ ମୁନ୍ ଫାଉଣ୍ଡେସନ ଏ କମ୍ବଳ ନେଇ ପହଞ୍ଚେଇଛି ତାଙ୍କ ପାଖରେ।
ଭାଇ, ପରିଚୟଟା ଦେବେ।
ମୋ ନାଁ ଆଲୋକ କୁମାର ଜେନା, ଘର ରାମ୍ପିଲୋ। ଆଗାମୀ ଦିନରେ ଆମର ଡୁବୁରିଠାରେ ଏକାଡେମୀ ପ୍ରତିଷ୍ଠା ହେବ। ଯେଉଁ ପିଲାମାନେ ଟ୍ରେନିଂ ନେଉଛନ୍ତି ଡିଫେନ୍ସ ଲାଇନ୍ରେ, କେମିତି ସହଜରେ କ୍ୱାଲିଫାଏ କରିବେ, ସେଥିପାଇଁ ଆମେ ଗୋଟେ ପଦକ୍ଷେପ ନେଇଛୁ। ମୁନ୍ ସୋସିଆଲ ଫାଉଣ୍ଡେସନ ତରଫରୁ ଡୁବୁରି ଇନ୍ଦିରା ଗାନ୍ଧୀ ପଡ଼ିଆଠାରେ ଗୋଟେ ଏକାଡେମୀ ପ୍ରତିଷ୍ଠା କରାଯିବ। ତା ସହିତ
ଏକାଡେମୀ ପ୍ରତିଷ୍ଠା କରିବେ, କାହା ଆନୁକୂଲ୍ୟରେ ହେବ ଏକାଡେମୀ?
ମୁନ୍ ସୋସିଆଲ ଫାଉଣ୍ଡେସନ।
ଆଉ କ'ଣ କହିବେ?
ଆଉ କହିବ
ବଣ୍ଟନ ହେଲା, ସେ ଉପରେ କ'ଣ କହିବେ?
କମ୍ବଳ ବଣ୍ଟନ ହେଲା। ବର୍ତ୍ତମାନ ଆମର ତିନିଟା ପଞ୍ଚାୟତରେ ଏଠି ଲୋକମାନେ ଆସି, ଅସହାୟ ଗରିବ ଲୋକ ଯେଉଁମାନେ, ତାଙ୍କମାନଙ୍କ ପାଖରେ ଆମେ ପହଞ୍ଚିଲୁ। ଯେତେବେଳେ କରୋନାର ଭୟାବହ ଥିଲା, ଆଉ ମୁନ୍ ସୋସିଆଲ ଫାଉଣ୍ଡେସନର ସମସ୍ତ କର୍ମୀମାନେ ଯେଉଁଠି ନିଜର ବଂଶ ଲୋକ ଆସୁନଥିଲେ, ଆମର ଏଠି ଚାଇଁଆ ଭାଇ ଉପସ୍ଥିତ ଅଛନ୍ତି। 3 ଜଣ, 4 ଜଣ, ଜଣ ପରେ ଜଣେ ଦେହତ୍ୟାଗ କଲେ। ତାଙ୍କ ନିଜର ଗାଁ ଲୋକ ନ ଆସି ପ୍ରତି ଆମ ମୁନ୍ ଫାଉଣ୍ଡେସନର କର୍ମୀମାନେ ପହଞ୍ଚି ବାରମ୍ବାର ଘର ସାନିଟାଇଜର କରି ତାଙ୍କୁ ସହଯୋଗ କରିଥିଲେ। ସେଇଠି ବହୁତ ବହୁତ ଧନ୍ୟବାଦ ଦେବି ମୁନ୍ ସୋସିଆଲ ଫାଉଣ୍ଡେସନ ସମସ୍ତ କର୍ମୀ।
ଯାଜପୁରରୁ ରତିକାନ୍ତ ନାଥଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।